ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ବପ୍ନ ରହସ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ କଥା ହେବା ଆପଣ ଦେଖିଥିବା ସ୍ୱପ୍ନର ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଆମେ ଶୋଇବା ସମୟରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାଉ। କିଛି ଶୁଭ ସ୍ୱପ୍ନ ଦେଖୁଛେ, କିଛି ଅଶୁଭ ସ୍ୱପ୍ନ ମଧ୍ୟ ଆମେ ଦେଖୁଛେ, କିଛି ଦୁଃସ୍ୱପ୍ନ ମଧ୍ୟ ଆମେ ଦେଖୁଛେ, କିନ୍ତୁ ସେ ସ୍ୱପ୍ନର ରହସ୍ୟ ଆମେ ଜାଣିନଥାଉ। ଆମେ ଏହି ସ୍ୱପ୍ନ ଦେଖି ବହୁତ ସମୟରେ ଭୟଭୀତ ହୋଇପଡ଼ୁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ସ୍ୱପ୍ନ ଆମେ ଯେତେବେଳେ ଦେଖୁଛେ, ସାପ ସ୍ୱପ୍ନ ଦେଖିବାର ରହସ୍ୟ କ'ଣ? ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସାପ ସ୍ୱପ୍ନ ଦେଖୁଛନ୍ତି, ଭୟଭୀତ ହୋଇପଡ଼ୁଛନ୍ତି, କିନ୍ତୁ ସାପ ହେଉଛି ଭଗବାନ ଶିବଙ୍କର ଆଭୂଷଣ। ତେଣୁ ସାପ ସ୍ୱପ୍ନ ଦେଖିବା ମଧ୍ୟ ଶୁଭଙ୍କର ଅଟେ। ବିଭିନ୍ନ ସମୟରେ ସାପ ସ୍ୱପ୍ନ ମଧ୍ୟ ଶୁଭଙ୍କର ଅଟେ, ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଏହି ଦେଖିଥିବା ସାପ ସ୍ୱପ୍ନର ଅର୍ଥ କ'ଣ, ଏହାର ରହସ୍ୟ କ'ଣ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା, ଆପଣ ଯଦି ପ୍ରଥମ ଜିନିଷ ହେଉଛି, ପ୍ରଥମ ଆପଣ ଯଦି ସ୍ୱପ୍ନରେ ସାପ ଦେଖୁଛନ୍ତି, ସାପ ଆପଣଙ୍କୁ ଆଘାତ କରୁନାହିଁ, ତେବେ ବୁଝି ନିଅନ୍ତୁ ସେଇ ସାପ ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ ଅତି ଶୁଭ ଅଟେ। ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହେବାର ସମ୍ଭାବନା ଆପଣଙ୍କୁ ରହିଛି। ଆପଣଙ୍କର କୌଣସି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଶ୍ରାବଣ ମାସରେ ସାପ ସ୍ୱପ୍ନ ଦେଖୁଛନ୍ତି ଆଉ ସାପ ନିଜର ଫଣା ଉଠେଇଛି, ତେବେ ମାନି ନିଅନ୍ତୁ ଭଗବାନ ଶିବଙ୍କର ଦର୍ଶନ ଆପଣଙ୍କୁ ମିଳିଗଲା, ଭଗବାନ ଶିବଙ୍କର କୃପା ଆପଣଙ୍କୁ ମିଳିଗଲା, ଭଗବାନ ଶିବ ଆପଣଙ୍କ ପାଇଁ ବହୁତ ପ୍ରସନ୍ନ, ଆପଣଙ୍କୁ ବହୁତ କିଛି ପୁଣ୍ୟ ମିଳିଗଲା ବୋଲି ଆପଣ ଜାଣି ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣ ସାପକୁ ମାରିଦେବାର ଅର୍ଥ କ'ଣ। ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ ଆପଣ କୌଣସି ସାପକୁ ମାରି ଦେଇଛନ୍ତି, ତେବେ ଜାଣି ନିଅନ୍ତୁ ଏ ସାପକୁ ମାରିଦେବା ଫଳରେ ଆପଣଙ୍କ ପାଇଁ ଗୋଟେ ଶୁଭ ସଂକେତ ମିଳିଗଲା। ଯଦି ଆପଣ ସ୍ୱପ୍ନରେ ଦେଖିଛନ୍ତି ସାପକୁ ମାରି ଦେଇଛନ୍ତି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଶତ୍ରୁ ପରାଜିତ ହୋଇଗଲା। ଆପଣଙ୍କ କାହା ସହିତ ଯଦି ବିବାଦ ଲାଗିଛି, କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁତା କରୁଛି, ତେବେ ସେ ଶତ୍ରୁ ଠାରୁ ଆପଣଙ୍କୁ ବିଜୟ ମିଳିଯିବ, ସେ ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବ, ଶତ୍ରୁ ଆପଣଙ୍କର ହାରିଗଲା। ଏବଂ ଏହା ମଧ୍ୟ ସଂକେତ ଦିଏ ଆପଣଙ୍କୁ କୌଣସି ବଡ଼ ଡିଜିଜ୍ ଯଦି ଆପଣଙ୍କର ରହିଛି, ତେଣୁ ଆପଣ ସେଇ ଡିଜିଜ୍ରୁ ଆପଣଙ୍କୁ ମୁକ୍ତି ମିଳିଗଲା, ରୋଗ ଆପଣଙ୍କର ଦୂରେଇ ଯିବ। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି ଯେ ସାପ ଆପଣଙ୍କୁ ଚୋଟ ମାରୁଛି, ତେବେ ଆପଣ ଏଠି ସତର୍କ ହେଇଯାଆନ୍ତୁ। କାରଣ ସାପ ଚୋଟ ମାରିବାର ଅର୍ଥ ହେଉଛି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବିଶ୍ୱାସଘାତକତା ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ, ଆପଣଙ୍କର ଏହି ସମୟରେ ଧନହାନି ହେବାର ସମ୍ଭାବନା ରହିଛି, କିଛି ବିପଦ ଆପଣଙ୍କର ଆସିବାର ରହିଛି। ତେଣୁ ଆପଣ ଏହି ସମୟରେ ସତର୍କ ରହିଯାଆନ୍ତୁ, ସାବଧାନ ରହିଯାଆନ୍ତୁ। ତେଣୁ ଆପଣ ସାପ ନିଜକୁ ଚୋଟ ମାରିବାର ସ୍ୱପ୍ନଟା ଆପଣଙ୍କ ପାଇଁ, ଆପଣ କେୟାରଫୁଲ୍ ରୁହନ୍ତୁ, କାହା ସହିତ ଝଗଡ଼ା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଧଳା ସାପ ଦେଖୁଛନ୍ତି, ଧଳା ରଙ୍ଗର ସାପ ଆପଣ ଦେଖୁଛନ୍ତି, ଏହାକୁ ଆପଣ ମାନି ନିଅନ୍ତୁ ଏହା ହେଉଛି ଆପଣଙ୍କ ପାଇଁ କ'ଣ ନା ଶୁଭ ସଂକେତ। ଧଳା ସାପ ଦେଖିବା ଆପଣଙ୍କର ଜୀବନରେ ଆଗାମୀ ସମୟରେ ଆପଣଙ୍କୁ ଧନ ପ୍ରାପ୍ତି ହେବ, ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ, ବ୍ୟବସାୟରେ ଉନ୍ନତି ହେବ, ଆପଣଙ୍କୁ ସଫଳତା ମିଳିବ। ତେଣୁ ଧଳା ସାପ ଦେଖିବା ଏହା ହେଉଛି ଆମ ପାଇଁ ଏକ ଶୁଭ ସଂକେତ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମିଳିଗଲା, ଆପଣ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖୁଛନ୍ତି କଳା ସାପ, କଳା ସାପ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣ ଟିକେ ମାନି ନିଅନ୍ତୁ ଏଠି କଳା ସାପ ଦେଖିବାର ରହସ୍ୟ ହେଉଛି ଆପଣଙ୍କ ପାଇଁ କିଛି ବିପଦ ଆଗକୁ ଆସୁଛି, ଆପଣଙ୍କର ଅର୍ଥ ବ୍ୟୟ ହେଇପାରେ, ଧନହାନି ହେଇପାରେ, କୌଣସି ସମସ୍ୟା ଆଗାମୀ ସମୟରେ ଆପଣଙ୍କୁ ଆସିପାରେ। ତେଣୁ ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ କଳା ସାପ, ତେବେ ଆପଣ ଭଗବାନ ଶିବଙ୍କ ମନ୍ଦିରକୁ ଯାଆନ୍ତୁ, ଭଗବାନ ଶିବଙ୍କର ପୂଜାର୍ଚ୍ଚନା ଟିକେ କରିନିଅନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଯଦି ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନରେ ଦେଖୁଛନ୍ତି କୌଣସି ସାପ ଆପଣଙ୍କୁ ଦେଖିକି ପଳେଇ ଯାଉଛି, ଆପଣଙ୍କୁ ଦୂରେଇ ଯାଉଛି ସାପଟା ଦେଖିକି, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର କୌଣସି ସମସ୍ୟା ଲାଗି ରହିଥିଲା, ସେ ସମସ୍ୟାର ଅନ୍ତ ଘଟିଗଲା, ସେ ସମସ୍ୟାରୁ ଆପଣ ବାହାରି ଯିବେ, ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। କୌଣସି ବ୍ୟକ୍ତି ସହିତ ଯଦି ଆପଣଙ୍କର ଶତ୍ରୁତା ଲାଗିଯାଇଥାଏ, ତେବେ ଆପଣ ବୁଝିଯାଆନ୍ତୁ ସେ ଶତ୍ରୁ ଆପଣଙ୍କଠାରୁ ଦୂରେଇ ଗଲା। ତେଣୁ ଦର୍ଶକ ବନ୍ଧୁ, ଏହା ହେଉଛି ଏଇ କେତୋଟି ହେଉଛି ଆପଣ ଦେଖିଥିବା ସାପ ସ୍ୱପ୍ନର ରହସ୍ୟ। ଯଦି ଦର୍ଶକ ବନ୍ଧୁ, ଆପଣ ସାପ ସ୍ୱପ୍ନ ଦେଖି ଭୟଭୀତ ହୋଇପଡ଼ୁଛନ୍ତି, ଯଦି ଆପଣ କୌଣସି ଦୁଃସ୍ୱପ୍ନ ଦେଖୁଛନ୍ତି, ସାପ ଚୋଟ ମାରିବା ବା କଳା ସାପ, ଏମିତି କିଛି ଭୟଙ୍କର ସ୍ୱପ୍ନ ଯଦି ଦେଖୁଛନ୍ତି, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଭଗବାନ ଶିବଙ୍କର ମନ୍ଦିର ଯାଆନ୍ତୁ, ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କର ଶିବ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ସବୁ ସମୟରେ ସବୁ ସ୍ୱପ୍ନ କିଛି ଖରାପ ସଂକେତ ଦିଏ ନାହିଁ, କିଛି ସ୍ୱପ୍ନ ମଧ୍ୟ ଆପଣଙ୍କ ପାଇଁ କିଛି ଶୁଭ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ କେତୋଟି ଆପଣ ଦେଖିଥିବା ସାପ ସ୍ୱପ୍ନର ରହସ୍ୟ। ପୁଣି ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆପଣ ଦେଖିଥିବା ସାପ ସ୍ୱପ୍ନର ଅନ୍ୟାନ୍ୟ ରହସ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଆମକୁ ନିଶ୍ଚିତ ଭାବରେ ଆପଣ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ଆପଣ ସେୟାର କରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।